ଭଗବାନ ଶିବଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଓ ପୁଣ୍ୟ ଉଦ୍ଧାର ରହସ୍ୟ। ତୁମେ ଯାହା ଭାବୁଛ, ତୁମେ କେବେ ଅସୁସ୍ଥ ବୋଲି ଭାବ ନାହିଁ। ସୁସ୍ଥ ଏବଂ ସ୍ୱସ୍ଥ ରହିବା ଇଚ୍ଛା ଛାଡ଼ନ୍ତୁ ନାହିଁ। ଆପଣଙ୍କ ପାଇଁ ଏକ ନୂତନ ଜୀବନ ଆସିବ ଏବଂ ଏହା ଆପଣଙ୍କ ଦ୍ୱାରା ହାସଲ ହେବ। ପ୍ରତ୍ୟେକ ଯନ୍ତ୍ରଣାରୁ ଶୀଘ୍ର ମୁକ୍ତି ମିଳିବ। ଯଦିଓ ତୁମେ ଅଭାବରେ ସମସ୍ୟା ସମ୍ମୁଖୀନ ହେଉଛ, ଭଗବାନ ତୁମ ସହିତ ଅଛନ୍ତି। ତୁମର ଭାଗ୍ୟର ହଂସ। ତୁମେ ଶରୀର ଆରମ୍ଭକୁ ଦୂର କରିବାକୁ ମୋ ଆତ୍ମା ଭାବରେ ଆସିଅଛି। ଭଗବାନ ଶିବଙ୍କ ସହିତ ତୁମର ମନକୁ ଯୋଡ଼ିବାକୁ ପଡ଼ିବ। ଶରୀର ପାଇଁ ଯେତିକି ଆବଶ୍ୟକ, ଈଶ୍ୱର ଶରୀର ମନ ପାଇଁ ସେତିକି ଆବଶ୍ୟକ। ଯେଉଁଠାରେ ଭଗବାନ ପିତା ଶିବଙ୍କ ସମ୍ମୁଖରେ ଏକ ହାତୀ ଦାନ୍ତ ରଖିଛନ୍ତି, ସେଠାରେ ଏକ ପ୍ରକାର ରୋଗର ପରାମର୍ଶ ମିଳିବ। ଯେଉଁମାନେ ନିଜର ମନକୁ ସ୍ଥିର ରଖନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟକୁ ଫେରି ପାଇବେ। ତୁମର ସାହସକୁ କେବେ ଦୁର୍ବଳ ହେବାକୁ ଦିଅ ନାହିଁ। ଏ ମନ ସବୁବେଳେ ଖୁସି ରଖ, ଯନ୍ତ୍ରଣା ଦୂର ହେବ। ଶିବ ବାବାଙ୍କୁ ମୋର ମନ ଆନନ୍ଦରେ ରଖ, ତୁମର ସବୁ ଦୁଃଖ କଷ୍ଟ ହିଁ ଦୂର ହେବ। ଜ୍ଞାନର ଆଲୋକ ଆଲୋକିତ କର, ପ୍ରତ୍ୟେକ ସମସ୍ୟା ଦୂର ହେବ। ବାବା ମୋର କହୁଛନ୍ତି, ସମ୍ମାନ ଅପମାନ କ୍ଷେତ୍ରରେ ବିଜୟ କିମ୍ବା ପରାଜୟ ହୁଅ ନାହିଁ। ମନକୁ ସବୁ ଦିଗରେ ସ୍ଥିର ରଖ। ଭଗବାନ ଯିଏ, ତାଙ୍କର ଧର୍ମ ନାହିଁ। ସର୍ବଦା ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ଯିଏ ତୁମେ ଖ୍ରୀଷ୍ଟିଆନ, ଦୟାକରି ପ୍ରାର୍ଥନା କର। ମୁସଲିମ ଆଲ୍ଲା, ଯଦି ହିନ୍ଦୁ, ଭଗବାନ ହିଁ ଶିବ। ମନ ସର୍ବଦା ଖୁସି ରଖ, ଗର୍ବ, ଅହଙ୍କାର, ହିଂସା ମନରୁ ହିଁ ଛାଡ଼। ବ୍ରହ୍ମାଣ୍ଡ ପ୍ରକୃତ ଉପକାରୀ ଯେ ନିର୍ଦ୍ଦିଷ୍ଟ ଧର୍ମକୁ ସୂଚିତ କରେ ନାହିଁ। ତାଙ୍କର ବାସସ୍ଥାନ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରାଗୁଡ଼ିକ। କ୍ଷଣସ୍ଥାୟୀ ଦୁନିଆଠାରୁ ବହୁ ଦୂରରେ। ଏକ ଅଜ୍ଞାତ ପରମେଶ୍ୱରୀୟ ରାଜ୍ୟ, ଯେଉଁଠାରେ କି ଦିନ ଆଉ ରାତି ଉପସ୍ଥିତ ନାହିଁ। ଏହା ଏକ ସୁବର୍ଣ୍ଣ ନାଲ ସୁଉଜ୍ଜ୍ୱଳ ଆଲୋକ, ଯାହାକୁ ଆମେ ପାରାଡାଇମ୍ ବୋଲି କହୁଥାଉ। ଭଗବାନ ଅମର, ସେ ସର୍ବଦା ଜନ୍ମ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।